ଦିଲ୍ଲୀରେ ହାଇ ଆଲର୍ଟ। ଛକରେ ଛକରେ ଯାଞ୍ଚ କଡ଼ାକଡ଼ି। ଇମେଲରେ ଧମକ ଦେଇଛି ଆତଙ୍କବାଦୀ ସଂଗଠନ। ଅଗଷ୍ଟ 15 ପୂର୍ବରୁ ପୁଣି ଦିଲ୍ଲୀରେ ଆତଙ୍କବାଦୀ ଆତଙ୍କ। ଇନ୍ଦିରାଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ଉଡ଼ାଇବାକୁ ଦିଲ୍ଲୀ ପୋଲିସ ନିକଟକୁ ଧମକପୂର୍ଣ୍ଣ ଇମେଲ ଆସିବା ପରେ ସଜାଗ ହୋଇଛି ପୋଲିସ। ଅଲକାଏଦା ଆତଙ୍କବାଦୀ ସଂଗଠନ ବିମାନ ବନ୍ଦରକୁ ଉଡ଼ାଇଦେବା ଲାଗି ଯୋଜନା କରୁଥିବା ସୂଚନା ମିଳିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ବିଭିନ୍ନ ନିରାପତ୍ତାମୂଳକ ପଦକ୍ଷେପ ନିଆଯାଇଛି। ଧମକପୂର୍ଣ୍ଣ ମେଲ୍ ନେଇ ବିମାନ ବନ୍ଦର ପୋଲିସ ଷ୍ଟେସନ ପକ୍ଷରୁ ବିମାନ ବନ୍ଦରର ଏୟାରଲାଇନ୍ ଅପରେସନ୍ସ କଣ୍ଟ୍ରୋଲ ସେଣ୍ଟରକୁ ସୂଚନା ଦିଆଯିବା ପରେ ଆତଙ୍କ ଖେଳିଥିଲା। ବିମାନ ବନ୍ଦରକୁ ଉଡ଼ାଇ ଦେବା ଲାଗି ଯୋଜନା ଚାଲିଛି। କରଣବୀର ସୁରୀ ଓରଫ ମହମ୍ମଦ ଜଲାଲ ଏବଂ ତାର ପତ୍ନୀ ଶୈଳୀ ଶାରଦା ଓରଫ ହାସିନା ସିଙ୍ଗାପୁରରୁ ଭାରତକୁ ଆସୁଛନ୍ତି ଏବଂ 3 ଦିନ ଭିତରେ ବିମାନ ବନ୍ଦରକୁ ଉଡ଼ାଇବା ଲାଗି ସେମାନେ ଯୋଜନା କରିଛନ୍ତି। ଏଭଳି କିଛି ସୂଚନା ମିଳିବା ମାତ୍ରେ ସମସ୍ତ ଚେକପଏଣ୍ଟରେ ନାକାବନ୍ଦୀ କରାଯାଇ ବ୍ୟାପକ ଯାଞ୍ଚ କରାଯାଉଛି। ଇମେଲ ସମ୍ପର୍କରେ ଅଧିକ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ସେପଟେ ଜାମ୍ମୁ କାଶ୍ମୀରରେ ଏନ୍ଆଇଏର ମାରାଥନ ରେଡ୍। ଟେରର ଫଣ୍ଡିଂ ମାମଲାରେ ବିଭିନ୍ନ ସ୍ଥାନରେ ରେଡ୍। ଆତଙ୍କବାଦୀ ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଜାମ୍ମୁ ଓ କାଶ୍ମୀର ଦୋଦା, କିସ୍ତୱାର, ରାମବାନ, ଅନନ୍ତନାଗ, ବଡ଼ଗାଁଓ, ରାଜୌରୀ ଓ ସୋପିଆଂରେ ପ୍ରାୟ 45ଟି ସ୍ଥାନରେ ଏହି ରେଡ୍ କରାଯାଇଛି। ବିଭିନ୍ନ ସ୍ଥାନରେ ରେଡ୍ ପରେ ବହୁ ନଥିପତ୍ର, ଡିଜିଟାଲ ଡିଭାଇସ୍ ଆଦି ଜବତ କରାଯାଇଛି। Bureau report, Nandighosh TV.